ରହ।
କ'ଣ ହେଲା ମାମୁଁ, ଆପଣ ମୋତେ ଅଟକେଇ ଦେଲେ? ଅଟକେଇ ଦେଲେ କ'ଣ ପାଇଁ? ମୁଁ ତ ପୂଜାଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛି।
ଘୋର ଅନର୍ଥ, ସଂସ୍କାରର ଘୋର ଅଭାବ। ମୋ ନାଁ ଚନ୍ଦ୍ରମୋହନ ପାଶାୟତ। ସଂସ୍କାର ଭ୍ରଷ୍ଟ ହେଲା ଭଳିଆ କାମ ମୋ ଆଖି ଆଗରେ ହବ, ମୁଁ ତ ବରଦାସ୍ତ କରିପାରିବିନି।
କିନ୍ତୁ ମାମୁଁ, ଭୁଲ କ'ଣ ହେଲା?
ଭୁଲ? କୋଉ ଅଧିକାରରେ ତୁ ଏ ବିଧିରେ ସାମିଲ ହେବା କଥା କହୁଛୁ?
ଜଣେ ସଧବା ହେବାର ଅଧିକାରରେ।
ସଧବା? ଓ, ମୁଣ୍ଡରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ସେଇଥିପାଇଁ ଜୋର ଦେଇ କହୁଛୁ ତୁ ସଧବା ବୋଲି? ହେଲେ ମୁଁ ଜାଣିପାରେ କି ତୁ ଏ ଯୋଉ ଦିଟା ଯାକ ପିନ୍ଧିଛୁ, କାହା ନାଁରେ ପିନ୍ଧିଛୁ? କିଏ ତୋ ସ୍ୱାମୀ? କ'ଣ ତା ନାଁ? ଆରେ ତୁ କହୁନୁ କାହିଁକି? ପାଟି କାହିଁକି ଖନି ମାରୁଛୁ ତୋର?
ମୁଁ ମୋ ସ୍ୱାମୀ ତ।
ଆରେ କହୁନୁ, ତୋ ସ୍ୱାମୀ ତ କେହି ହେଇଥିବ ନା, ଯିଏ ତୋତେ ମୁଣ୍ଡରେ ସିନ୍ଦୁର ପିନ୍ଧେଇଛି, ବେକରେ ମଙ୍ଗଳସୂତ୍ର ପିନ୍ଧେଇଛି, ସେ ତ କୋଉଠି ଗୋଟେ ଥିବ। ଆରେ କି ଆଶ୍ଚର୍ଯ୍ୟ, କହୁନୁ କାହିଁକି? ତା ନାଁ କ'ଣ? ମୁଁ ତ ଆଜି ଯାଏଁ ତାକୁ ଦେଖିନି, ନା ଘରେ କେବେ ତା ବିଷୟରେ ଚର୍ଚ୍ଚା ଶୁଣିଛି। ମୁଁ କେବଳ ଏତିକି ଜାଣିଛି, ତୁ ଜଣେ ଆଶ୍ରିତା, ତୋର କେହି ନାହାନ୍ତି, ସେଇଥିପାଇଁ ତୁ ଏ ଘରେ ରହୁଛୁ। ନାଇଁ ନାଇଁ କହିକି ତୋର ସ୍ୱାମୀ କୋଉଠି ଚାଲି ଆସିଲା? ହଠାତ୍ ତୁ ସଧବା କେମିତି ହେଇଗଲୁ? ଆରେ କହୁନୁ, କହ ମତେ।
ହେ ପ୍ରଭୁ ଶ୍ରୀରାମ, ମୁଁ ମାମୁଙ୍କୁ କ'ଣ ଉତ୍ତର ଦେବି? କେମିତି କହିବି ଯେ ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ମୁଁ ରୁଦ୍ରଙ୍କ ପାଇଁ ପିନ୍ଧିଛି ବୋଲି? କେମିତି କହିବି ରୁଦ୍ର ମୋ ସ୍ୱାମୀ ବୋଲି ଆଉ ମୁଁ ତାଙ୍କ ସ୍ତ୍ରୀ? ଖାଲି ଘର ଲୋକ ଥିଲେ କଥା ଅଲଗା ଥିଲା, ହେଲେ ପୂଜାଙ୍କ ଶାଶୁ ଶ୍ୱଶୁର ଏଠି ଅଛନ୍ତି। ହଠାତ୍ ଏସବୁ ମୁଁ କେମିତି?
ଶିବାନୀ, ଇତିର ମାମୁଁ ଏସବୁ କ'ଣ କରୁଛନ୍ତି? ଆରେ ତାଙ୍କୁ କହିଦେବା ଜ୍ୟୋତି ହେଉଛି ଏ ଘରର ବୋହୂ, ରୁଦ୍ରର ସ୍ତ୍ରୀ।
ନାଇଁ ଓମ୍, ତମେ ଚୁପ୍ ରୁହ। ତମେ ଏସବୁ କିଛି ବି କହିବନି। ଅଜୟଙ୍କର ମା ବାପା ଅଛନ୍ତି।
ଆମେ ସେମାନଙ୍କୁ ଆଗରୁ ମିଛ କହି ଆସିଛୁ, ଏବେ ସତ କହିଲେ ସେମାନେ କ'ଣ ଭାବିବେ?
ଶିବାନୀ, ତମେ ଖାଲି ଆମ ଝିଅ କଥା ଭାବୁଛ, ହେଲେ ଜ୍ୟୋତି ତ କାହାର ବି ଝିଅ ନା। Why don't you understand?
ଏ ସିଚୁଏସନରେ ମୋ ପାଇଁ ମୋ ଝିଅ ଇମ୍ପୋର୍ଟାଣ୍ଟ, ଜ୍ୟୋତି ନୁହେଁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।